ଅଯୋଧ୍ୟାର ପବିତ୍ର ରାମ ମନ୍ଦିରକୁ ରାଜନୈତିକ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ କବଳରୁ ମୁକ୍ତ ରଖିବା ପାଇଁ ଦେଶବ୍ୟାପୀ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ। ଏହି ପ୍ରସଙ୍ଗରେ ଆଜି ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ କଟକ ଗାନ୍ଧୀ ଭବନଠାରେ ନଗର କଂଗ୍ରେସ ଏକ ପ୍ରେସମିଟ୍ କରି କ୍ଷମତାସୀନ ଦଳ ଉପରେ ବର୍ଷିଛି। ରାମ ମନ୍ଦିର ନିର୍ମାଣ ଓ ଦାନ ଟଙ୍କାରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ କରି ଏହାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ଦଳ। ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ଆଢୁଆଳ କରି ମନ୍ଦିର ଫାଣ୍ଡିକୁ ନେଇ ବଡ଼ ଧରଣର ଲୁଟ୍ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ବିଜେପି, ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ନେତାମାନେ ଟ୍ରଷ୍ଟ ପରିଚାଳନା କରୁଥିଲେ, ସେମାନେ ଏହି ହେରଫେର ମାମଲାରେ ସମ୍ପୃକ୍ତ ରହି ଜେଲ୍ ଯାଇଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ଘଟଣା ପରେ ମଧ୍ୟ ପ୍ରଧାନମନ୍ତ୍ରୀ କାହିଁକି ନୀରବ ଅଛନ୍ତି ବୋଲି କଟକ ନଗର କଂଗ୍ରେସ ସଭାପତି ଶାନ୍ତାୟନ ମିଶ୍ର ପ୍ରଶ୍ନ କରିଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକାଯାଇଛି, ଗୋଟେ ଜାଗାରେ ଆଜି ବି ହଉନି, ସାରା ରାଜ୍ୟରେ ଆଜି ଗୋଟିଏ ଦିନରେ ସମଗ୍ର 35 ଗୋଟି ସାଂଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ହେଉଛି। ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଏସବୁ ଆଜି ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହେଉଛି। ପ୍ରେସ୍ କନଫରେନ୍ସର ମୁଖ୍ୟ ବାର୍ତ୍ତା ହେଲା ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ସର୍ବସାଧାରଣଙ୍କୁ, ରାମ ମନ୍ଦିରରେ ଯୋଉ ଚାନ୍ଦା ଚୋରି ବିଗତ ଦିନରେ ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠମଣ୍ଡନ କରିଛି, ଆସ୍ଥା ଉପରେ କିଭଳି ଭାବରେ ଚୋଟ କରାଯାଇଛି ବିଜେପି ସରକାର ତରଫରୁ, ସେ ବାବଦରେ ଆଜି ପ୍ରେସ୍ କନଫରେନ୍ସ ହେଉଛି। ଆମର ଡିମାଣ୍ଡ ରହିଛି, ଯେଉଁମାନେ ଟ୍ରଷ୍ଟରେ ସଦସ୍ୟ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗୋଟେ ଟ୍ରାନ୍ସପରେନ୍ସି ଅଡିଟ୍ ରିପୋର୍ଟ ପଦାକୁ ଆସୁ ଯେ ସେ ରିପୋର୍ଟରେ ଲୋକମାନଙ୍କର ଦେଇଥିବା ଚାନ୍ଦାର ଅନୁଦାନର ସଂଖ୍ୟା ଏବଂ ବସ୍ତୁ ମାନେ ଯୋଉଗୁଡ଼ା ଯୋଉମାନେ ଯୋଉ ଭକ୍ତମାନେ ବସ୍ତୁ ହିସାବରେ କିଛି ଦେଇଛନ୍ତି ମଧ୍ୟ, ତାକୁ ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସୁ ଏବଂ ସରକାର ଯୋଉ ଆସ୍ଥା ନାଁରେ ଯୋଉ ଖେଳି କୋଟି କୋଟି ଟଙ୍କା ହରଲୁଟ କରିଛନ୍ତି, ତାର ଗୋଟେ ନ୍ୟାୟିକ ପ୍ରକ୍ରିୟାର ଗୋଟେ ତଦନ୍ତ ହେଉ ଏବଂ ଟ୍ରଷ୍ଟକୁ ପୁନର୍ଗଠନ କରାଯାଉ, ଟ୍ରଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଉ ଏବଂ ଟ୍ରଷ୍ଟରେ ଖାଲି ଗୋଟେ ସଂଗଠନର ଲୋକ, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବିଜେପିର ଲୋକଙ୍କୁ ସ୍ଥାନିତ ନ କରି ଭାରତବର୍ଷରେ ଅଣରାଜନୈତିକ ଦଳରେ ମଧ୍ୟ ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ସୁନାମଧନ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ମଧ୍ୟ ନୂତନ କମିଟି ଟ୍ରଷ୍ଟ କରି ଆ ଦେହରେ ସାମିଲ କରାଯିବା ପାଇଁ କଂଗ୍ରେସ ଡିମାଣ୍ଡ କରୁଛି।
କୋଟି କୋଟି ଭକ୍ତଙ୍କ ଆବେଗ ଓ ଶ୍ରଦ୍ଧାକୁ କୁଠାରଘାତ ନକରି ଏହି ପବିତ୍ର ଧାମକୁ ତୁରନ୍ତ ସମସ୍ତ ରାଜନୈତିକ ସଂଗଠନର ନିୟନ୍ତ୍ରଣରୁ ମୁକ୍ତ ରଖିବା ପାଇଁ ଦଳ ପକ୍ଷରୁ ଦାବି ହୋଇଛି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।